ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଶୀତରେ ଟିକେ କାଲି କ୍ଷୀରରେ ହେଇଥିଲା ଆଉ ମୋତେ ବି ବହୁତ ଥଣ୍ଡା ଲାଗୁଛି ଆଜି ସକାଳେ। ତେଣୁ ଟିକେ ଚା ବସିଦେଲି, କ୍ଷୀରରେ ଚା ବସିଥିଲା। ଏମିତିରେ ଆମର ବେଶୀ ବିଶେଷ ପ୍ରାୟ କ୍ଷୀରରେ ଚା ହୁଏନି, କାରଣ କ୍ଷୀରରେ ଚା ଆମେ ବିଶେଷ କରି ପିଉନି। ଆମେ ଅମୁଲ ଚା, ପାଉଡ଼ର ମିଲ୍କରେ ଚା ପିଉ। ତେଣୁ ଏଠି ଦେଖନ୍ତୁ, କ୍ଷୀର ପକାଇଦେଲି ଆଉ କ୍ଷୀର ସହିତ ଟିକେ ଅଦ୍ରକ ଚା। ଅଦ୍ରକ ଚା ସବୁବେଳେ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଇ ଥଣ୍ଡାରେ ସବୁବେଳେ ଅଦ୍ରକ ଟିକେ ପିଇଲେ ବି ଆମର ଦେହରେ ଯାହାର ଥଣ୍ଡା ଅଂଶ ରହୁଛି ଆଉ ଗଳା ଯାହାର କ୍ଲିଅର୍ ରହୁନି, ସବୁ ବଗେରା ବଗେରା ପାଇଁ ବି ବହୁତ ବଢ଼ିଆ, ପେଟ ପାଇଁ ବି ବହୁତ ଭଲ। ଆଉ ପ୍ରେଗନେନ୍ସି ଟାଇମ୍ରେ ବି ଅଦ୍ରକ ଚାଟା ବହୁତ, ଅଦ୍ରକଟା ବହୁତ ଭଲ। ତେଣୁ ଏଠି ଦେଖନ୍ତୁ, ଟିକେ ଅଦ୍ରକ ପକାଇଦେଲି ଆଉ ଟିକେ ତେଜପତ୍ର ପକାଇଦେବି ଆଉ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବି, ବାସ୍ ସେତିକିରେ। ଆଉ ହବିର ମୋର ଦୁଇ ଜଣ ଯାକ ଚା ପିଇବୁ, କାରଣ ଦେଖନ୍ତୁ କ୍ୱାଣ୍ଟିଟି ବି ବହୁତ ହେଇଛି। ଆଉ ହବି ବି ବର୍ତ୍ତମାନ ଘରେ ଅଛନ୍ତି। ତେଣୁ ଏଠି ବସିଦେଇକି ଟିକେ ଆମ ଆକ୍ଚୁଆଲି ବାଲକୋନି ଉପରକୁ ନା ବହୁତ ବଢ଼ିଆ ଖରା ହେଉଛି, ବିଶ୍ୱାସ କରିବେନି, ଖରା ଏତେ ସୁନ୍ଦର। ଆଉ 5-6 ଦିନ ମାନେ କୁହୁଡ଼ି କରିବା ପରେ ଯେଉଁ ଖରା ଆସୁଛି, ମସ୍ତ ଖରା ଆସୁଛି। ଆଉ ଏବେ ତ ଗାଧୁଆ ପାଧୁଆ ସରିଯାଇଛି, ଆଉ ଟିକେ ଚା ବସି ଦେଇକି ତାକୁ ସିମ୍ରେ ବସି ଦେଇକି ଯିବା ବାହାରକୁ, ଟିକେ ଖରାରେ ବସିବା। ଆଉ ଦେଖନ୍ତୁ, ଖରା ବହୁତ ବଢ଼ିଆ ଆସିଛି, ବହୁତ କ୍ଲିଅର୍ ଭାବରେ ଖରା ଆସିଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏତେ ଦିନ ପରେ ଯେହେତୁ ଖରା ଆସିଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ତାର ଝଲକ ବହୁତ ବଢ଼ିଆ। ଆଉ ଏଠି ମୁଁ ଖରାରେ ଟିକେ ଚେୟାର ପକେଇକି ବସିଯାଇଛି। ଆଉ ହବି ସେ ବର୍ତ୍ତମାନ ବ୍ରସ୍ କରୁଛନ୍ତି। ମୁଁ ତାଙ୍କୁ କହିଲି, ଆମେ ଯଦି ଚା ପିଇବାର ଅଛି ଶୀଘ୍ର ବ୍ରସ୍ କରିନିଅ। ମାନେ ମୁଁ କିନ୍ତୁ ମୋର ଟିକେ ସକାଳୁ ଆଜି ଚା ପିଇବାକୁ ଇଚ୍ଛା ହେଉଛି। ଆଉ ଥଣ୍ଡା ବି ବହୁତ ଜୋରରେ ପଡ଼ିଛି, ମାନେ କାହାଳ କରିବା ସାଙ୍ଗେ ସାଙ୍ଗେ ଥଣ୍ଡା ପଡ଼ିଛି। ଆଉ ଏଠି ଦେଖନ୍ତୁ, ଆସିକି ବେଳା ଟାଇମ୍ ହେଇସାରିଲାଣି, ରୋଷେଇବାସ ଅଲରେଡ଼ି ସରି ସାରିଲାଣି। ଦେଖନ୍ତୁ, ହବି ବର୍ତ୍ତମାନ ଗାଧୁଆ ପାଧୁଆ କରିକି, ସେ ଯେହେତୁ ବି ସିଫ୍ଟ ଡ୍ୟୁଟି ଯିବେ, ଖାଇବା ଅଲରେଡ଼ି ତାଙ୍କ ପାଇଁ ବାଢ଼ି ଦେଇଛି। କିନ୍ତୁ ଦେଖନ୍ତୁ, ସୋରିଷ ଆକ୍ଚୁଆଲି ବାଟିବାର ଥିଲା, ଯେହେତୁ ଶିମ୍ବ ତରକାରୀ କରିବାର ଥିଲା। ଯେ ଯେତେବେଳେ ମୁଁ ସୋରିଷ ବାଟିବା ପାଇଁ ବାହାର କଲି ସୋରିଷ, ତ ସେଥିରେ ପାଣି ମିଶାଇଲି, ଦେଖିଲି ଯେ ରେଡ଼୍ ରେଡ଼୍ କଲର୍ ଆସୁଛି। ତାପରେ ମୁଁ ତାକୁ ସୋରିଷକୁ ଧୋଇକି ବାଟିଲି। ତାପରେ ମୁଁ ଡିସାଇଡ଼୍ କଲି ସାଙ୍ଗେ ସାଙ୍ଗେ ସୋରିଷକୁ ବାଟିକି, ସରି, ଧୁଆ ଧୁଇ କରିକି ତାକୁ ଶୁଖେଇଲେ ଯାଇକି ମୁଁ କାଲି ୟୁଜ୍ କରିବି, କାରଣ ସୋରିଷ ବି ପୁରା ଫିନିସ୍ ହେଇଯାଇଥିଲା। ଏଇ ସୋରିଷଟା ଯେତେବେଳେ କାଢ଼ିଲି, ଦେଖିଲି ପୁରା ରେଡ଼୍ କଲର୍। ମାନେ ଏତେ ଲୋକମାନେ ସେ ଏଇଥିପାଇଁ ଏଇ ଜିନିଷ ଖାଇକିନା ହିଁ ରୋଗ ବେମାରରେ ବହୁତ ପଡ଼ୁଛନ୍ତି, ଏତେ କେମିକାଲ ଯୋଗୁଁ। ଦେଖନ୍ତୁ କେତେ କଲର୍, ମାନେ ମୁଁ ବୁଝିପାରୁନି ସୋରିଷରେ କଲର୍ ଦେବା କ'ଣ ଆବଶ୍ୟକତା। ସୋରିଷ ତ ଯାହାର ଯେଉଁ ଯେଉଁ ଭଳିଆ ପସନ୍ଦ ହେବ ସେମାନେ ସମସ୍ତେ ଆଣିବେ। ଏତେ ଲୋକ, ବାଜେ ଲୋକ। ଆଉ ଏଠି ଦେଖନ୍ତୁ, ହବିଙ୍କର ଖାଇବା ଅଲରେଡ଼ି ବଢ଼ା ସରିଛି। ସେ ତାଙ୍କର ପୂଜାରେ ଠାକୁରକୁ ଟିକେ ମୁଣ୍ଡିଆ ମାରୁଛନ୍ତି। ଆଉ ମୁଁ ବର୍ତ୍ତମାନ ଯିବି। ହବି କହୁଥିଲେ, ତୁ ଛାତ ଉପରକୁ ଏତେ ଥର ସିଡ଼ି ଚଢ଼ନା, ମୁଁ ଯାଇକି ଶୁଖେଇ ଦେଇକି ଆସିବି। ମୁଁ କହିଲି, ତୁମେ ମାନେ ଟିକେ ଘାଣ୍ଟି ଜାଣିବନି, ତାକୁ ଟିକେ ପତଳା ପ୍ରସ୍ତରେ ଯାଇକି ଦେଲେ। ଯେହେତୁ ଟାଇମ୍ ଆସିକି 12:30 ପରେ ହେଇଗଲାଣି, ଏମିତିରେ ବି ଖରା ବହୁତ ଜୋରେ ହେଉଛି, ସେଇଥିପାଇଁ ମୁଁ କହିଲି ଆଜି କାମ ଆଜି ଆଉ ବର୍ତ୍ତମାନ କାମ ବର୍ତ୍ତମାନ। ତେଣୁ ମୁଁ ଟିକେ ଖରାରେ ମୁଁ କହିଲି, ତୁମେ ମାନେ ଘାଣ୍ଟି ଜାଣିବନି, ମୁଁ ଯେମିତି କହିଥିବି। ଧର ମୁଁ ଏବେ ମୁଁ କହିଲି କପଡ଼ାରେ ମୁଁ ଶୁଖେଇଥାନ୍ତି, କିନ୍ତୁ ଦେଖିଲି ଛାତର କଣ୍ଡିସନ୍ ବହୁତ ଖରାପ ଅଛି, ଡଷ୍ଟ ଫଷ୍ଟ ଅଛି। ତେଣୁ ମୁଁ ଆଉ ଥରେ ତଳକୁ ଯାଇକି ଫେରେ କୁଲା ଆଣିକି ସେଥିରେ ଶୁଖେଇଲି। ଆଉ କପଡ଼ା କିନ୍ତୁ ଧରିକି ଯାଇଥିଲି। ତାପରେ ମୁଁ ତଳକୁ ଯାଇକି ଆଉ ଥରେ କୁଲା ଆଣିଲି। କୁଲା ପରେ ତାପରେ ଯାଇକି ଘାଣ୍ଟିକି କଲି। ଯଦି ମୁଁ ତଳେ କପଡ଼ା ପାରିକି ଶୁଖେଇ ଦେଇଥାନ୍ତି ନା, ସବୁ ଡଷ୍ଟ ଉଠିକି ଫେରେ ସୋରିଷରେ ବସାଇଥାନ୍ତା, ଆଉ ସେଇଟାକୁ ଫେରେ ଆମେ ଡାଇରେକ୍ଟ ଖାଇଥାନ୍ତେ, ଧୁଆଧୁଇ କରିନଥାନ୍ତେ। ଏମିତିରେ ବି ମୁଁ ଯେତେବେଳେ ସୋରିଷଟା ୟୁଜ୍ କରିବି, ପୁଣି ଥରେ ଧୋଇକି ହିଁ ମସଲା ବାଟିବି। ଆଉ ଫୁଟିଲା ବେଳେ ତ ଧୋଇ ମାନେ ଧୋଇବା ମାନେ ଧୋଇ ହେବନି। ତେଣୁ ଯେତେବେଳେ ବି ମସଲା ବାଟିବି, ସୋରିଷକୁ ଧୋଇକିନା ହିଁ ମସଲା ବାଟିବି। ଏଠୁ ଶୁଖେଇ ସାରିଲା ପରେ ମୁଁ ଯାଇକି ଖିଆଖୁଇ କରିକି ତାପରେ ଟିକେ ରେଷ୍ଟ କରିବା। ଆଉ ବି ବର୍ତ୍ତମାନ ସେ ଖାଉଛନ୍ତି, ସେ ତାଙ୍କର ଡ୍ୟୁଟି ପଳେଇବେ। ଆକ୍ଚୁଆଲି ମୋତେ ବି ଭୋକ ହେଇନି। ଆଉ ଏମିତିରେ ଯେଉଁଦିନ ସକାଳେ ଟିକେ ଖାଇସାରିଲା ପରେ, ଖାଇବା ପୂର୍ବରୁ ଚା ଟିକେ ପିଇ ଦେଉଛି, ମୋ ଭୋକ ଟୋଟାଲି ଯାଉଛି।
କଲର୍ଟା ଆପଣମାନଙ୍କୁ ଏମିତି ବାଲ୍ଟିରେ ବୋଧେ ଜଣାପଡ଼ୁନଥିବ, ମୁଁ ମଗରେ ଦେଖିଦେଉଛି ବେଶୀ ନା ପୁରା, କାରଣ ହ୍ୱାଇଟ୍ କଲର୍ଟା ବେଶୀ ନା। ସୋରିଷରେ ଏତିକି କଲର୍ ପୁରା। ତେଣୁ ବି କେୟାରଫୁଲ୍, ଦେଖିକି ଟିକେ ଆପଣମାନେ ଜିନିଷ ୟୁଜ୍ କରିବେ। ତେଣୁ ପୁରା ବାଲ୍ଟିଟେ ପାଣି, ଅଧ କିଲୋ ସୋରିଷ ପୁରା ମାନେ ରେଡ଼୍ କଲର୍ ହେଇଯାଇଛି। ଆଉ ଅଧ କିଲୋ ସୋରିଷ ବି ଏକାବେଳେ ଧୋଇ ଧୁଆ ଦେଇଛି। ଟାଇମ୍ ଆସିକି କେତେ? 2ଟା 10। ଖିଆପିଆ ସରିଗଲାଣି, ବର୍ତ୍ତମାନ ରେଷ୍ଟ କରିବା। ଆଉ ଶୀତ ତ ପ୍ରବଳ ହେଉଛି, ଖରା ଆଜି ଯେମିତି ହେଉଛି ଶୀତ ବି ସେମିତି ହେଉଛି, ବହୁତ ଥଣ୍ଡା ଲାଗୁଛି। ରେଷ୍ଟ କରିବା, ଉଠି ସାରିଲେ ଦେଖିବା କ'ଣ କାମ। ବାସନ ପଡ଼ିଛି, କାରଣ ପାଣି ବି ସରିଯାଇଛି।
ବାସନ ମାଜିବା, ଘର ଝାଡ଼ୁ କରିବା, ତାପରେ ସନ୍ଧ୍ୟା, ଏତିକି କାମ। ଦେଖିବା କ'ଣ ହେଉଛି। ଏବେ ଟିକେ ରେଷ୍ଟ ହେବା। ଶୋଇଲେ ଶୋଇବେ, ନହେଲେ ନାହିଁ ବସିକି ସନ୍ଧ୍ୟାବେଳେ ଏ ଯେଉଁ ବେଳ ଟାଇମ୍ ଯଦି ନିଦ ଲାଗିବ ଶୋଇ ପଡ଼ିବ, ନହେଲେ ମୋବାଇଲ ଟିକେ ଦେଖିବା।
ଆଉ ଏଠି ଦେଖନ୍ତୁ, ଆସିକି ସନ୍ଧ୍ୟା ଟାଇମ୍ ପହଞ୍ଚିଗଲାଣି। ଆଉ ସନ୍ଧ୍ୟା ନାହିଁ, ରାତି। ସନ୍ଧ୍ୟାର ଖାଇବା ଅଲରେଡ଼ି ବ୍ରେଡ଼୍ ସେକା ହେଇଥିଲା, ବ୍ରେଡ଼୍କୁ ଆଉ ଚା ଆମେ ଖାଇ ନେଇଛୁ। ତେଣୁ ଏଠି ଆମର ରାତି ଖାଇବା ଆଜି ହେବ କ'ଣ କହିଲେ, ହେବ ମଟର ଆଳୁ ତରକାରୀ ଆଉ ପିଠା। ହବି ସେ ତାଙ୍କର କେତେ ଦିନ ପିଠା ବି ହେଇନି, ପାଖାପାଖି 2-3 ମାସ ହେଇଗଲାଣି। ମୁଁ ବାହାରକୁ ଯାଇଥିଲି, ବାହାରକୁ ଆସିଲା ପରେ ମୋର ପିଠା ଖାଇବାକୁ ଇଚ୍ଛା ହେଇଥିଲା ଆଉ ତାପରେ ହିଁ ବନେଇଥିଲି। ଆଉ ସେ ତାଙ୍କର, ମୋତେ ଆକ୍ଚୁଆଲି କରି ପିଠା ଏମିତିରେ କରିବା ପାଇଁ ଇଚ୍ଛା ନଥିଲା, କାରଣ ମୋର ଏ ପ୍ରେଗନେନ୍ସି ଟାଇମ୍ରେ ଏସିଡ଼ିଟି ବହୁତ ଜୋର ହେଇଯାଏ। ଯାହା ବି ଘର ଖାଦ୍ୟ ଖାଇଲେ, ଏମିତିରେ ମୁଁ ବାହାର ଖାଦ୍ୟ ପ୍ରାୟ ଖାଉନି, ଫାଷ୍ଟଫୁଡ଼୍ ଜିନିଷ ତ ଆଦୌ ଖାଉନି, କିନ୍ତୁ ଇଚ୍ଛା ହେଉଛି ଖାଇବା ପାଇଁ, କିନ୍ତୁ ମୁଁ ଖାଉନି। ତେଣୁ ମୁଁ ସେଇଥିପାଇଁ ଟିକେ ଇଚ୍ଛା କରୁନଥିଲି ପିଠା ଖାଇବା ପାଇଁ। ଆଉ ଏଠି ସାଧାରେ ବିନା ପିଆଜ ରସୁଣରେ ତରକାରୀ ହେଉଛି। ଆଉ ଦେଖନ୍ତୁ, ଜିରା ଫୁଟେଇଦେଲି, ଲଙ୍କା ଫୁଟେଇଦେଲି, ଆଉ ଟମାଟୋ ଟିକେ, ବଡ଼ ଟମାଟୋ ନେଇଯାଇଛି। ଏଥିରେ ଧନିଆ ପାଉଡ଼ର, ଜିରା ପାଉଡ଼ର, କରି ମସଲା ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବାସ୍ ସେତିକିରେ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ହେଇସାରିଲା ପରେ ତରକାରୀ ଟିକେ ଆମେ ସେଥିରେ ପକାଇଦେଲି ଧନିଆ ପତ୍ର, ଆଉ ବହୁତ ବହୁତ ବଢ଼ିଆ, ବହୁତ ଟେଷ୍ଟ ଲାଗୁଥିଲା। ଆଉ ଦିନେ ଦିନେ ଭଲ ଲାଗେ, ଦିନେ ଦିନେ ଭଲ ଲାଗେନି ଆକ୍ଚୁଆଲି। ଆଉ ସେଇଟା ହେଉଛି ହାତର ରୋଷେଇ, ହାତର କରାମତି ଆଉ ମନର ହେଉଛି, ମାନେ ମନ ଦେଇକି ଯଦି ରୋଷେଇ କରିବ, ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିଥିଲା। ଆଉ ସବୁଦିନ ତ ପିଠା ହେଉଛି ହବିଙ୍କର ଦୁଇଟା, ମୋର ଦୁଇଟା, କିନ୍ତୁ ଆଜି ହବି ତିନିଟା ଖାଇଥିଲେ ଆଉ ମୁଁ ଗୋଟେ ଖାଇଥିଲି, କାରଣ ଉପମା ବି ଟିକେ ଥିଲା। ତେଣୁ ଉପମା, ଆଳୁ ମଟର ତରକାରୀ ମୁଁ ଟିକେ ଖାଇ ଦେଇଥିଲି, ମାନେ ଖାଇଲି, ଏକାବେଳେ ଖାଇଲି, ଆଉ ପିଠା ଗୋଟେ। ଜାଣନ୍ତୁ, ଏଠି ଦେଖନ୍ତୁ, ମସଲାକୁ ପାଣିରେ ଟିକେ ଦେଇକି ଗୋଳେଇ ଦେଲି, କାରଣ ମସଲା ପୋଡ଼ିଯିବ। କାରଣ ଅଲଗା ମସଲା ନା, ଅଦା ରସୁଣ ପିଆଜ ପେଷ୍ଟ ଯଦି ଥାନ୍ତା ତାହେଲେ ମୁଁ ଡାଇରେକ୍ଟ ଦେଇଥାନ୍ତି, ମାନେ ପାଉଡ଼ର ମସଲା। କିନ୍ତୁ ଯେହେତୁ ପାଉଡ଼ର ଯେଉଁ ଅଦା ରସୁଣ ପିଆଜ ନାହିଁ, ତେଣୁ ଟିକେ ପାଣି କରିକି ଦେଇଦେଲି, ଯେମିତିରେ ମସଲାଟା ଟିକେ ପଡ଼ିବନି। ଆଉ ଏଥିରେ ଟିକେ ମସଲାକୁ ଆମେ କଷେଇବା, ଟମାଟୋ ସହିତ, ତେଲ ସହିତ ଟିକେ ମସଲାଟାକୁ କଷେଇଦେବା। ତାପରେ ଆମେ ଏଠି ଯେଉଁ ମଟର ଆଳୁ ସିଝେଇଛି, ଭଲ ଭାବରେ ଦେଖନ୍ତୁ ସିଝି ଯାଇଛି, ଆଉ ମଟର ବି ମାନେ ଆରାମସେ ଯେତିକି ଫିଟିବା କଥା ଫିଟି ଯାଇଛି। ହାତରେ ଟିକେ ଦବେଇ ଦେଲେ ଯଦି ସେ ଆରାମସେ ଫାଟି ଯାଉଥିବ, ସେ ଜାଣିବେ ଯେ ମାନେ ମଟରଟା ଭଲ ଭାବରେ ସିଝିଯାଇଛି। ଆଉ ଆଳୁକୁ ବି କାଢ଼ି ନେବି। ଆଉ ଏ ତରକାରୀ ଆମେ ରାତିରେ ଖାଇବୁ ଆଉ ଛୁଆମାନେ ବି ଖାଇବେ, ଆଉ ସକାଳ ବି, ସକାଳ ପାଇଁ ବି ରହିଯିବ। ସେଇଥିପାଇଁ ଟିକେ ଅଧିକା ମଟର ବି ପକାଇଥିଲି। ନହେଲେ ମଟର ତରକାରୀ ନ କଲେ ବି ମୁଁ ରାତିକି ଯେଉଁଦିନ ବି ପିଠା କରେ, ତା ପରଦିନ ପାଇଁ ଆଳୁ ମଟର ମୁଁ ରଖିଦେଇଥାଏ। ଆଉ ଦେଖନ୍ତୁ, ଆରାମସେ ସିଝି ଯାଇଛି। ଦବେଇ ଦେଲେ ଯେମିତି ଚିକଣ ଭାବରେ ମଟରଟା ଫାଟି ଯାଉଛି, ମଟର ଆରାମସେ ହେଇଛି। ନହେଲେ ମଟରଟା ତରକାରୀ ଟେଷ୍ଟ ଲାଗିବନି। ଯଦି ଜାଣିବେ ଟିକେ ମାନେ ଭଲ ଭାବରେ ଦବେଇ ଦେଲେ ମଟରଟା ମାନେ ଖଣ୍ଡ ଖଣ୍ଡ ହେଇକି ଫାଟୁଛି, ତାହେଲେ ଆହୁରି 2-3ଟା ସିଟି ଦେଲେ ଆରାମସେ ହେଇଯିବ। ଆଉ ମୁଁ ଏଠି ଟିକେ ଚାମଚରେ ତାକୁ ଟିକେ ମାନେ ଦବେଇ ଦବେଇ ଦେଲି, ଟିକେ ତରକାରୀଟା ବହଳିଆ ହେବା ପାଇଁ। ତେଣୁ ଆକୁ ଦବେଇ ସାରିଲା ପରେ ଆଳୁକୁ ବି ସେମିତି ଛଡ଼େଇକି ଇଏ କରିଦେବି। ତାପରେ ପିଠା ପ୍ରସ୍ତୁତ କରିକି ହବିଙ୍କୁ ଖାଇବାକୁ ଦେବ, କାରଣ ସେ ହବି ସେ କହିଲେଣି ଖାଇବା ପାଇଁ, କିନ୍ତୁ ମୋ ପେଟ, ମୁଁ କହୁଥିଲି ନା ପୂର୍ବରୁ, ଏସିଡ଼ିଟି ହେଇଯାଉଛି। ମାନେ ବ୍ରେଡ଼କୁ ଚା ଟିକେ ମୁଁ ଯାହା ଖାଇଛି ସେତିକିରେ, ବ୍ରେଡ଼୍ 2 ପିସ୍, 2ଟା ପିସ୍ ଖାଇଛି, ସେକିକି ବ୍ରେଡ଼୍ ଖାଇଥିଲି, ସେତିକିରେ ମୁଁ ମାନେ ଆମ୍ବିଳା ହାକୁଟି ଦେଉଥିଲା। ତେଣୁ ମୁଁ ଶୁଣ୍ଠି ଆଉ ଗ୍ୟାସ୍ ମେଡ଼ିସିନ ତ ଖାଉନି, ଡକ୍ଟର ଦେଇଛନ୍ତି ଗ୍ୟାସ୍ ମେଡ଼ିସିନ, କିନ୍ତୁ ମୁଁ ଗ୍ୟାସ୍ ମେଡ଼ିସିନ ଖାଉନି ଯେହେତୁ ଉଷୁମ ପାଣି ଗୋଟେ ଗ୍ଲାସ୍ ପିଇଥିଲି। ତାପରେ ଫେରେ ହବି କହିଲେ ଶୁଣ୍ଠି ଟିକେ ଖାଇବୁ, ତାପରେ ଶୁଣ୍ଠି ଗୋଟେ ଚାମଚ ଉଷୁମ ପାଣି ପିଇଥିଲି। ଆଉ ଯେଉଁମାନଙ୍କର ପ୍ରେଗନେନ୍ସି ସମୟ ଚାଲୁଛି, ଆପଣମାନେ ନିଶ୍ଚିନ୍ତ ଶୁଣ୍ଠି, ଜିରା, ମାନେ ଜିରା ପକେଇକି ପାଟିରେ ତାକୁ ବି ଉଷୁମ ପାଣି ପିଇପାରିବେ କାମୁଡ଼ିକି। ସେଇ ହିଁ ଘରୋଇ ଉପାୟ, ମାନେ ଚେଷ୍ଟା କରନ୍ତୁ ଯେମିତି ଘରୋଇ ଜିନିଷ ଖାଇବା ପାଇଁ। ମେଡ଼ିସିନ, ଗ୍ୟାସ୍ ମେଡ଼ିସିନ ଏବେ ଡକ୍ଟର ଦେଇ ଦେଉଛନ୍ତି, କିନ୍ତୁ ଆଗରୁ ଦେଉନଥିଲେ। ମୁଁ ଜାଣିଛି ପୂର୍ବ ପ୍ରେଗନେନ୍ସିରେ ଗ୍ୟାସ୍ ମେଡ଼ିସିନ ସେତେ ଦେଉନଥିଲେ, କିନ୍ତୁ ଏବେ ଗ୍ୟାସ୍ ମେଡ଼ିସିନ ଦେଇ ଦେଉଛନ୍ତି। ତାକୁ ଯେତେ ଆଭଏଡ଼ କରିବା ଆମେ, ଯେହେତୁ ଏ ସମୟରେ ଯେତେ ମେଡ଼ିସିନ ଆଭଏଡ଼ କରିବା ଭଲ। କିନ୍ତୁ ମନେ ରଖନ୍ତୁ, ଆଇରନ୍ କ୍ୟାଲସିୟମ୍ ମେଡ଼ିସିନ ସେଇଟା ନିହାତି ଖାଇବା ଦରକାର। ଆଉ ଛାଡ଼ନ୍ତୁ, ସେଇଟା ତ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି, କାରଣ ବହୁତ ଶିକ୍ଷିତ ଲୋକମାନେ ଏବେ ବାହାରି ସାରିଲେଣି। ଆଉ ଛାଡ଼ନ୍ତୁ, ଏଠି ଦେଖନ୍ତୁ, ଆଳୁ ମଟରକୁ ଟିକେ କଷେଇଦେବା। ଆଉ ଗରମ ପାଣି ଦେଲେ ଚଳିବ, କିନ୍ତୁ ମୁଁ ଥଣ୍ଡା ପାଣି ଦେଇଦେବି, କାରଣ ମୋ ପେସେନ୍ସ ମୋ ପାଖରେ ନାହିଁ। ଏବେ ମୁଁ ଛିଡ଼ା ହେଇକି ମୁଁ ଗରମ ପାଣି କରିକି ଦେବି। ଯେଉଁ ପ୍ରେସରରେ ଆଳୁ ମଟର ସିଝା ହେଇଥିଲା, ସେଇ ପ୍ରେସରରେ ଟିକେ ଧୋଇ ଦେଇକି ପାଣି ଦେଇଦେଲି। ଆଉ ଫୁଟିଲେ ଆରାମରେ, ଅଳ୍ପ ପାଣି ଦେଇଛି, ଫୁଟିଲେ ହେଇଯିବ। ଆଉ ଆର ସାଇଡ଼୍ରେ ମୁଁ ପିଠା ବସେଇଦେବି ଆଉ ହବିଙ୍କୁ ଖାଇଦେବି, ଖାଇବାକୁ ଦେଇଦେବି। ତେଣୁ ବହୁତ ସାରା ଜିରା ହେଇଯାଇଛି। ମୁଁ ଭାବୁଥିଲି ହବିଙ୍କୁ କେମିତି ଲାଗିବ, କ'ଣ ଲାଗିବ, କିନ୍ତୁ ହବିଙ୍କୁ ବହୁତ ବଢ଼ିଆ ଲାଗିଲା। ମୁଁ ପଚାରିଲି, କ୍ଷୀର ଦେବି ନା? ସେ ନାହିଁ କହିଲେ। କହିଲେ, ନାହିଁ, ତରକାରୀ ତ ଟେଷ୍ଟ ହେଇଛି, କ୍ଷୀର କ'ଣ ଦରକାର? ଆଉ ଏଠି ରାତି ବାସନ ଦିନେ ଦିନେ ବାସନ ମାଜୁଛି, ଦିନେ ଦିନେ ନାହିଁ, କାରଣ ନିଜ ଦେହ ଉପରେ ଡିପେଣ୍ଡ କରୁଛି। ଯେଉଁଦିନ ଭଲ ଲାଗୁଛି ନା ବାସନ ମାଜୁଛି, ଯେଉଁଦିନ ନାହିଁ ମାନେ ବେଳେ ଦିନେ ଦିନେ ଡେରି ହେଇଯାଉଛି ଖାଇବା ନା, ସେଇଥିପାଇଁ ଯେଉଁଦିନ ଟାୟାର୍ଡ଼ ଲାଗୁଛି ଶୋଇପଡ଼ୁଛି। ସକାଳେ ଉଠିଲେ ବାସନ ମଜା ହେଉଛି। ଏମିତିରେ ସକାଳୁ ଆକ୍ଚୁଆଲି ବାସନ, ରାତି ବାସନ ପକାଇବା କଥା ନାହିଁ, କିନ୍ତୁ ଏଇ ସମୟଟା ନା ସମସ୍ତଙ୍କ ପାଇଁ ମାପ ଥାଏ ସିଚୁଏସନ୍ଟା, ପ୍ରେଗନେନ୍ସି ସମୟଟା, ମୁଁ ସେଇଆ ଭାବେ। ଆଉ ଆପଣମାନଙ୍କର ମତାମତ କ'ଣ ମୋତେ କହିବେ। କିନ୍ତୁ ମୁଁ ଭାବେ ଏଇ ସମୟଟା ବଡ଼ିକୁ ଯେଉଁଟା ସୁଟ୍ କରୁଥିବ ସେ କାମଟା ହିଁ କରିବା ନିହାତି ଦରକାର, କାରଣ ଆମ ସହିତ ଆହୁରି ଗୋଟେ ବି ଜୀବନ ଯେଉଁଟା ବଢ଼ୁଛି, ତାକୁ ବି କମ୍ଫର୍ଟେବୁଲ୍ ଲାଗିବା ଦରକାର। ଆମକୁ ଯେତେବେଳେ କମ୍ଫର୍ଟେବୁଲ୍ ଲାଗିବ, ତାକୁ ହିଁ କମ୍ଫର୍ଟେବୁଲ୍ ଲାଗିବ। ଆମକୁ ଯେତେବେଳେ ଅନକମ୍ଫର୍ଟେବୁଲ୍ ଲାଗିବ, ତାକୁ ବି ଅନକମ୍ଫର୍ଟେବୁଲ୍ ଲାଗିବ। ତେଣୁ ଯେଉଁଟା ନିଜକୁ ଭଲ ଲାଗିବ ସେଇଟା ହିଁ କରିବ। ଛାଡ଼ନ୍ତୁ, ଏଠି ଧନିଆ ପତ୍ର ପକାଇଦେଲି। ଏବେ ଟିକେ ଫୁଟି ଆସିଲେ ଆମେ ତାକୁ ଭଲ ଭାବରେ ଫୁଟି ଆସିଲେ ତାକୁ ବନ୍ଦ କରିଦେବା। ଆଉ ଏ ସାଇଡ଼୍ରେ ଦେଖନ୍ତୁ, ଚକୁଳି ପ୍ରସ୍ତୁତ ହେଇଗଲା। ଆଉ ଅଲରେଡ଼ି ଛୁଆମାନଙ୍କୁ ମୁଁ ପିଠା ଦେଇ ସାରିଲିଣି। ଆଉ ଏବେ ଖାଇବା ଟାଇମ୍ ହେଉଛି ହବିଙ୍କର। ମୁଁ ହବିଙ୍କୁ ମନା କରିଥିଲି, ମୁଁ ମୋତେ ଖାଇବା ପାଇଁ ବାଧ୍ୟ କରିବନି, ମାନେ ମୋତେ ଭଲ ଲାଗିଲେ ଖାଇବି, ନହେଲେ ନାହିଁ। ମୁଁ ରାତି 10ଟା 10:30ରେ ଖାଇବି। କିନ୍ତୁ ଯେହେତୁ ଶୁଣ୍ଠିଟା ଖାଇଦେଲି ନା, ମୋତେ ବହୁତ ହାଲକା ଆଉ ଆରାମ ବି ଲାଗିଲା। ଖାଲି ଗରମ ପାଣି ପିଇଥିଲେ ମୁଁ ଭାବୁଛି ଭଲ ଲାଗିନଥାନ୍ତା। ଶୁଣ୍ଠି ଗୋଟେ ଚାମଚ ଖାଇଦେଇକି ତାପରେ ଖାଇଲି। ତାପରେ ହବିଙ୍କୁ ଖାଇବାକୁ ଦେଇ ସାରିଲା ପରେ ତାପରେ ମୁଁ ଖାଇଲି, ଆରାମରେ ଖାଇଲି, ମୋତେ ବି ଭଲ ଲାଗିଲା। ଆଉ ଅଳ୍ପ ବି ଖାଇଛି, ରାତିରେ ହେଭି ଖାଦ୍ୟ ବି ଖାଇନି। ମାନେ ଅଧିକା ଫେରେ କ୍ଷୀର ପିଇବାର ଅଛି ରାତି, ତେଣୁ ମୋତେ ଟିକେ ହେଭି ହେଇଯାଉଛି। ଅଳ୍ପ ଖାଦ୍ୟ ଖାଇକି ରାତିରେ କ୍ଷୀର ଗ୍ଲାସ୍ଟେ ନିହାତି ପିଇବା ଦରକାର। ଆଉ ଏଠି ଗରମ ଗରମ ପିଠା ସହିତ ହବିଙ୍କୁ ଡାଇରେକ୍ଟ ପରସୁଛି। ଆଉ ସେ ବର୍ତ୍ତମାନ ଯାଇ ବି ବସିନାହାନ୍ତି, ମୁଁ କିନ୍ତୁ ଦୁଇଟା ପିଠା ଦେଇସାରିଲିଣି। ଦେଖନ୍ତୁ, ହବି ପ୍ୟାଣ୍ଟ ବଦଳକୁ କେମିତି ତଳେ ଫୋପାଡ଼ିଛନ୍ତି ଆଉ ସେ ତାଙ୍କର ଡାଇରେକ୍ଟ ବେଡ଼୍ ଉପରେ ବସି ଯାଇଛନ୍ତି ଖାଇବା ପାଇଁ। ଆଉ ମୁଁ ମୋ ପାଇଁ ବର୍ତ୍ତମାନ ହବିଙ୍କର ତୃତୀୟ ପିଠା ଚାଲିଛି। ଆଉ ତୃତୀୟ ପିଠା ହେଇସାରିଲା ପରେ ତାପରେ ମୋ ପାଇଁ ଗୋଟେ ହିଁ ପିଠା କରିବି। ତାପରେ ଖାଇକି ବାସନ ଅଳ୍ପ ପଡ଼ିଛି, ଭାବୁଛି ଆଜି ମାଜିଦେବି। ଆଜି ହଁ, ଆଜି ଘରର କ୍ଲିନିଂ ବି କଲି, କାରଣ ସୋକେସ୍ ଫୋକେସ୍ ସବୁ ଅପରିଷ୍କାର ହେଇକି ପଡ଼ିଥିଲା, ପେପର୍ ଚେଞ୍ଜ କରିବାର ଥିଲା। ତାକୁ ବି ମୁଁ ଭିଡ଼ିଓ ସୁଟ୍ କରିନି, କାରଣ ଭଲ ଲାଗିଲାନି। ଆଉ ଏମିତି ଆଜିର ବହୁତ କାମ ଥିଲା ଆଉ ସାଫ ସଫାଇ ବି ବହୁତ ଥିଲା। ଏଇଠି ମୋ ପିଠା, ମୋ ପିଠା ନା ହବିଙ୍କ ପିଠା, ହବିଙ୍କ ପିଠା। ମୋ ପିଠା ବର୍ତ୍ତମାନ ମୁଁ ଏପର୍ଯ୍ୟନ୍ତ କରିନି। ତାଙ୍କୁ ତୃତୀୟ ପିଠା, ସେ ଦୁଇଟା ପିଠା ସବୁଦିନ ଖାଆନ୍ତି, କିନ୍ତୁ ଆଜି ମୁଁ କହିଲି ଅଧିକା ଖାଇଦିଅ। ତଥାପି ସେ ଖାଇସାରିଲା ପରେ ଲାଷ୍ଟରେ କହିଲେ, ମୁଁ ଖାଇପାରୁନି, ଅଧିକା ଖାଇଦିଅ। ମୁଁ କହିଲି, ତୁମେ ବେଡ଼୍ରେ ଖାଉଛ, ମୁଁ ଟୋଟାଲି ଆଦୌ ଖାଇବିନି। ତେଣୁ ଏମିତି କଥା। ଆଉ ୟା ପରେ ମୁଁ ଖାଇବା ଆଣିଦେବି। ହଁ, କ'ଣ କହୁଥିଲି? ସାଫ ସଫାଇ ଗଡ଼ରେଜ୍ ଉପରେ ଯେତେବେଳେ ଏଇ ସିଚୁଏସନ୍ଟା ନା, ମୁଁ ଟିକେ ସମୟଟା ଟିକେ ଏବେ ଜଷ୍ଟ କାମ କରିପାରୁଛି, ଭାବୁଛି ଏଇ ସମୟରେ ଯାହା ଯେମିତି କାମ କରିଦେଲେ ଭଲ। ଆଉ ଗୋଟେ ମାସ କି 15 ଦିନ ପଳେଇଲେ ମୁଁ ଆଉ କିଛି ବି କରିପାରିବିନି। ତେଣୁ ଏଠି ଦେଖନ୍ତୁ, ହବିଙ୍କର ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟ ଥିଲା ପିଠା ଖାଇବାରେ। ସେ କାଲିଠୁ ମୋତେ କହିଥିଲେ, କାରଣ ମୋ ଘରକୁ ଯେଉଁ ଯାଇଥିଲେ ମା ପିଠା ଦେଉଥିଲେ, ଯେଉଁଟା ତାଙ୍କ ପାଇଁ ବନେଇଥିଲେ। ଆଉ ଅଳ୍ପ ପିଠଉ ଯେହେତୁ ଥିଲା, ତାଙ୍କ ପାଇଁ କେବଳ ହେଇଯାଇଥିଲା। ଆଉ ହବିଙ୍କୁ ଯେହେତୁ ଦେଉଥିଲେ, ସେ ଟୋଟାଲି ମନା କଲେ, ନାଇଁ ମା, ତୁ ରଖ, ବାପାଙ୍କୁ ତୁ ଖାଇବୁ। ସେ କହିଲେ, ବୋହୂ ଖାଇବ, ବୋହୂ ପାଇଁ ନେଇଯା। କିନ୍ତୁ ହବି ଟୋଟାଲି ନାହିଁ କଲେ। ତେଣୁ ଆସିଲା ପରେ ସାଙ୍ଗେ ସାଙ୍ଗେ କହିଲେ, ବିରି ଚାଉଳ ବତୁରେଇବୁ, ପିଠା କରିବୁ। ଆଉ କାଲି ରାତିକି ମାନେ ରୁଟି କରିବା ଅପେକ୍ଷା ପିଠା ପ୍ରାୟ ଦିନ କରିଦେଲେ ଭଲ। ତେଣୁ ତାଙ୍କ କଥା ମାନିକି ସକାଳେ ମୁଁ ବିରି ଚାଉଳ ବତୁରେଇଥିଲି ଆଉ ମଟର ବତୁରେଇଥିଲି। ଆକ୍ଚୁଆଲି ବହୁତ ବହୁତ ଟେଷ୍ଟ ହେଇଥିଲା। ହବି କହୁଥିଲେ ଭଲ ଲାଗୁଥିଲା ବୋଲି, କିନ୍ତୁ ମୋତେ ବି ବହୁତ ବଢ଼ିଆ ଲାଗୁଥିଲା। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କ ସହିତ ସେୟାର କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.